ଖାଉଟି କଲ୍ୟାଣ ଯୋଜନାକୁ ବିରୋଧ କରି ବିଜେଡି ପକ୍ଷରୁ ବ୍ଲକ ଏବଂ ଏନ୍ଏସି ଘେରାଉ। ଓଡ଼ିଶା ସରକାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଜପତି ଜିଲ୍ଲା 7ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଘେରାଉ କରାଯାଇଥିଲା। ଗରିବ କଲ୍ୟାଣ ଖାଉଟି ଯୋଜନାରେ କେନ୍ଦ୍ର ବିଜେପି ସରକାରଙ୍କର ଗରିବ ଲୋକମାନଙ୍କ ଭାତ ହାଣ୍ଡିକୁ ଲାତ ମାରିଛନ୍ତି। ଏଣୁ ଏହି ପ୍ରତିବାଦରେ ଆଜି ଜିଲ୍ଲାର ସମସ୍ତ ବ୍ଲକରେ ଏନ୍ଏସି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଖାଉଟି କଲ୍ୟାଣ ଯୋଜନାରେ 10 କେଜି ଚାଉଳ ଯୋଗାଣ କରିବା ଦାବିରେ ଆଜି କାର୍ଯ୍ୟାଳୟ ଘେରାଉ କରିଥିଲେ। କାଶୀନଗର ବ୍ଲକ ସଭାପତି ରକମ ରାମପ୍ରସାଦଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷା ସିଏଚ୍ କଲ୍ୟାଣୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଖାଉଟି ଏବଂ ବିଜେଡି କର୍ମୀ ବ୍ଲକ ଘେରାଉ କରିଥିଲେ। ସେହିପରି ଏନ୍ଏସି ଉପାଧ୍ୟକ୍ଷ ନଗର ସଭାପତି ରଘୁରାମ ସାହୁଙ୍କ ନେତୃତ୍ୱର ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଛାତ୍ର ସଭାପତି ରାଜେଶ ମିଶାଲ ଏବଂ 13ଟି ୱାର୍ଡର କାଉନସିଲର ଏବଂ କର୍ମୀମାନେ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦ୍ର ସରକାରଙ୍କର ଓଡ଼ିଶା ଗରିବମାନଙ୍କର ପ୍ରତି ବୈମାତୃକ ମନୋଭାବ, ଗରିବ ପେଟରେ ଅନ୍ନ ମୁଠେ ଦେବା ପାଇଁ ଖାଉଟି କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରି ଓଡ଼ିଶା ପ୍ରତି କଠୋର ମନୋଭାବ ଠିକ୍ କରିନାହାନ୍ତି। ଏଣୁ ଏନେଇ ଏହାର ସଠିକ୍ ନିଷ୍ପତ୍ତି ନ ନିଆଗଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଆସିବେ।
4 କୋଟି 50 ଲକ୍ଷର ଜନନାୟକ ଯେଉଁ ଆଦେଶ ଦେଇଛନ୍ତି, ଗରିବ ହିତାଧିକାରୀମାନଙ୍କର କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ 2022 ଡିସେମ୍ବର ଠାରୁ କାଟି ଦେଇଛନ୍ତି, ସେଇ 10 କିଲୋ ଚାଉଳ ଯେପରି ସମସ୍ତ ଗରିବ ବେନିଫିସିଆରୀମାନଙ୍କୁ କିପରି ପାଇବେ, ତେଣୁକରି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆମର ଏହି ପ୍ରେରଣା ମହାମହିମ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶ ଅନୁଯାୟୀ ଆମ କାଶୀନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ର କାଉନସିଲର, ଚେୟାରପର୍ସନ୍ ଓ ସମସ୍ତ ବେନିଫିସିଆରୀ ଓ କର୍ମୀ ସମସ୍ତେ ଏଠାରେ ଯୋଗଦାନ କରିକି କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ରଖି ଯେପରି ଓଡ଼ିଶାର ଲୋକଙ୍କୁ ଅବହେଳିତ କରୁଛନ୍ତି, ସେଥିପାଇଁ ଏହି ଧାରଣା ଆଜି ଦିଆଯାଉଛି।
ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କାଶୀନଗର 13ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଓ କର୍ମୀମାନେ ଓ ବେନିଫିସିଆରୀମାନଙ୍କ ସହ ଆଜି ଆମେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ନରେନ୍ଦ୍ର ମୋଦି ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ 5 କେଜି ଚାଉଳ କଟେଇ ଦିଆଯାଇଛି, ଆଜି କିପରି ଗରିବ ଅସହାୟ ଲୋକମାନେ ବଞ୍ଚିପାରିବେ, ତାହା ନେଇକି ଆମ ସଭାପତି ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ କର୍ମୀ ଆଜି ଭାଗ ନେଇଛୁ।
ବ୍ଲକ ତରଫରୁ ସମସ୍ତ ସରପଞ୍ଚ, ସମିତି ମେମ୍ବର, ବିଜୁ କର୍ମୀ ସମସ୍ତେ ଆସିକି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ମାନ୍ୟବର ଷ୍ଟେଟ୍ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଆଦେଶ କ୍ରମେ ଆମେ ଏ ଘେରାଉଟା କରିଥିଲୁ। ଏ ଘେରାଉ କରିବାର ମୁଣ୍ଡ ପିଛା ଚାଉଳ କେଜି 10 କେଜି ଚାଉଳ ଦେଉଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ପିରିୟଡ଼ରେ ବି ଦେଉଥିଲେ। ବର୍ତ୍ତମାନ ସେଇଟା 5 କେଜି କଟେଇ ଦେଇକି 5 କେଜି ମୁଣ୍ଡ ପିଛା ଦେଉଛନ୍ତି।
ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।